ଆପଣ ଦେଖିବେ, ଆପଣ ଦେଖୁଥିବେ ସିଧାସଳଖ ଏଠି ମାନେ ଲୋକଙ୍କର ଯେଉଁ ଲୋକମାନଙ୍କର ମଧ୍ୟ ଭିଡ଼, ଶେରଗଡ଼ବାସୀମାନଙ୍କର ମଧ୍ୟ ଭିଡ଼ ଆପଣ ସିଧା ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଗୋଟିଏ ପଟେ ଦେଖିବେ।
ଓକେ ଦେବହରି, କିନ୍ତୁ ଏଇଠି କିଛି ସମୟ ରହିବେ କି ଫାଇଭ-ଟି ସଚିବ, ନା ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ ଆଲୋଚନା କରି ବାହାରି ଯିବେ? ଆ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିଛି ଟିକେ ଜାଣିବାକୁ ଚାହିଁବୁ, କାରଣ ଆପଣ ଦେଖାଉଛନ୍ତି ଦୃଶ୍ୟ, ବହୁ ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି। ଫାଇଭ-ଟି ସଚିବ ମଧ୍ୟ ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ମନ୍ଦିରରେ ପୂଜା ଅର୍ଚ୍ଚନା କଲେ, ତାପରେ ବାହାରେ ଆସିଲା ପରେ ଲୋକ ବହୁ ସଂଖ୍ୟାରେ ଭିଡ଼ ଜମେଇଛନ୍ତି। ତେଣୁ ତାଙ୍କ ସମସ୍ୟା ଏଠି ବୁଝିବେ ନା ଦେବହରି ବାହାରି ଯିବେ, ଆଉ କିଛି କାର୍ଯ୍ୟକ୍ରମ ରହିଛି? ଦେବହରିଙ୍କ ସହିତ କଥା ହେବା, କିନ୍ତୁ ଗଞ୍ଜାମ ଜିଲ୍ଲା ଗସ୍ତରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ହିଞ୍ଜିଳିକାଟୁରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଥିଲା। ଇଏ ମାରାଥନ ଗସ୍ତ ତାଙ୍କର ବେଶ ଗୁରୁତ୍ୱ ରଖୁଛି, କାରଣ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସମୀକ୍ଷା, ବିକାଶ ଏସବୁ କରୁଛନ୍ତି ଆଜି ଫାଇଭ-ଟି ସଚିବ ହିଞ୍ଜିଳିକାଟୁରେ। ଏବେ ଶେରଗଡ଼ର ସେ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର, ପୁରାତନ ମନ୍ଦିର ଯାହାର ବେଶ ପ୍ରସିଦ୍ଧି ରହିଛି। ବାହାରୁଛନ୍ତି ଫାଇଭ-ଟି ସଚିବ। ଆମେ ଦେଖୁଛୁ ଲୋକଙ୍କ ଗହଳି ଲାଗିଛି, ତା ଭିତରେ ଫାଇଭ-ଟି ସଚିବ ଲୋକଙ୍କ ସହିତ ବାହାରୁଛନ୍ତି, ସମସ୍ୟା ମଧ୍ୟ ପଚାରି ବୁଝୁଛନ୍ତି। ଦେବହରି, ଆପରେ ଫାଇଭ-ଟି ସଚିବଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? କାରଣ ଆମେ ଦେଖୁଛୁ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସାଧାରଣ ଲୋକ ଅପେକ୍ଷା କରିଛନ୍ତି। ସେ ମହିଳା କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ବେଶ ଗହଳି ଲାଗିଛି ବା ଭିଡ଼ ଲାଗିଛି। ଆମେ ଦେଖୁଛୁ ଫାଇଭ-ଟି ସଚିବ ବାହାରୁଛନ୍ତି, ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଫାଇଭ-ଟି ସଚିବଙ୍କର ଏଇ ଯେଉଁ ଶେରଗଡ଼ ବ୍ଲକର ପ୍ରଥମ କାର୍ଯ୍ୟ ପର୍ଯ୍ୟାୟରେ ଶେରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବେ, ବିଭିନ୍ନ ମନ୍ଦିର ବୁଲିବେ କାର୍ଯ୍ୟକ୍ରମ ରହିଛି, ତାକୁ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ଦେଖିବେ ଶେରଗଡ଼ ବ୍ଲକର ଏଇ ଯେଉଁ ବସଷ୍ଟାଣ୍ଡ, ଆପଣ ଦେଖିବେ ସେ ବସଷ୍ଟାଣ୍ଡ ଯେଉଁ ରହିଥିଲା, ବସଷ୍ଟାଣ୍ଡ ସମୀକ୍ଷା କଲା ପରେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ବର୍ତ୍ତମାନ ଫାଇଭ-ଟି ସଚିବ ବର୍ତ୍ତମାନ ଏବେ ଶିବ ମନ୍ଦିର ଯେଉଁ ରହିଛି, ଶିବ ମନ୍ଦିର ପରିଦର୍ଶନ କରିବେ, ସେଠି ମଧ୍ୟ ଯିବେ। ତା ସେଇ ଯେଉଁ ଶିବ ମନ୍ଦିରର ମଧ୍ୟ ବିକାଶକୁ ନେଇକରି ସେ ତାକୁ ସମୀକ୍ଷା କରିବେ, କିଭଳି ଭାବରେ ଶିବ ମନ୍ଦିରକୁ ବିକାଶ। ତେଣୁକରି ନିହାତି ଭାବରେ, କାହିଁକିନା ଯେଉଁ ଭଗବାନଙ୍କ ସହିତ ଭାବନା ଲୋକଙ୍କର ଯୋଡ଼ି ହେଇଛି, ଭକ୍ତଙ୍କ ଯୋଡ଼ି ହେଇଛି, ତାକୁ ଦ୍ୱିଗୁଣିତ କରିବା ପାଇଁ ସବୁ ମନ୍ଦିରର ବିକାଶ। କାହିଁକି ଆପଣ ଦେଖିବେ, ଯେତେବେଳେ ଆପଣ ଘର ମଧ୍ୟ ଆପଣଙ୍କର ଛୋଟିଆ ଘରଟାକୁ ଯେତେବେଳେ ମନ୍ଦିର ଯେଉଁ ଛୋଟିଆ ମନ୍ଦିରଟି ଥାଏ ଆପଣଙ୍କର, ଯେତେବେଳେ ପୂଜା ମନ୍ଦିର ଥାଏ, ସେ ପୂଜା ମନ୍ଦିରକୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ସଜେଇଛନ୍ତି, ତାପରେ ସେତେବେଳେ ଆପଣ ଦେଖିବେ ଆପଣଙ୍କର ଭଗବାନଙ୍କର ପାଖରେ ବସିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ ଆପଣଙ୍କ ମନ ଦ୍ୱିଗୁଣିତ ହୋଇଥାଏ। ତେଣୁ ସେ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହୋଇଥାଏ, ଆଉ ସେ ସୁନ୍ଦର ପରିବେଶରେ ମହାପ୍ରଭୁ ଦେବଦେବୀଙ୍କର ସ୍ଥାନ ରହିଥାଏ। ତେଣୁକରି ତାକୁ ଆଧାର କରିକି ମନ୍ଦିରକୁ ଅତି ସୁନ୍ଦର ଭାବେ ସଜାଇଲେ ନିହାତି ଭାବରେ ଭକ୍ତଙ୍କର ସମାଗମ ଅଧିକ ରହିଥାଏ। ଭକ୍ତମାନେ ଆଉ ଟିକେ ସମୟ ନିଜକୁ ଭଗବତ ଚିନ୍ତାଧାରାରେ ନିଜକୁ ସମର୍ପଣ କରିଦିଅନ୍ତି, ଭଗବାନଙ୍କ ପାଇଁ ନିଜକୁ ସମର୍ପଣ କରିଦିଅନ୍ତି। ତେଣୁକରି ସେଇ ଭାବନାକୁ ନେଇକରି, କାହିଁକିନା ଯେତେବେଳେ ମନ୍ଦିର ସୁନ୍ଦର ଭାବେ ସଜାଅ, ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ମନ୍ଦିର ବର୍ତ୍ତମାନ ଏବେ ଧୀରେ ଧୀରେ ସୌନ୍ଦର୍ଯ୍ୟକରଣ ହୋଇଛି ଏବଂ ନବୀକରଣ ହୋଇଛି ଏବଂ ନୂଆ ଭାବରେ ମନ୍ଦିର ଏବେ ଭକ୍ତମାନଙ୍କୁ ଭେଟି ଦିଆଯାଉଛି।